ଭାରତରେ ଗଣତନ୍ତ୍ରର ସ୍ୱର ପାଲଟିଛି ଆମର ସଂସଦ, କାରଣ ଏହିଠାରୁ ଆଇନ ତିଆରି ହୁଏ, କିପରି ପ୍ରଣୟନ ହେଉଛି ତା ନେଇ ମଧ୍ୟ ଆଲୋଚନା ହୁଏ। ଦେଶର ବିଭିନ୍ନ ସମୟରେ ଶାସନରେ ଥିବା ରାଜନୈତିକ ଦଳ ହେଉ କିମ୍ବା ବିପକ୍ଷରେ ଥିବା ନେତା ସଂସଦରେ ନିଜ ନିଜର କଥା ରଖିବାକୁ ଭଳିକି ଭଳି ବାଟ ଆପଣାଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି କିଛି ଦୃଶ୍ୟକୁ ତାଜା କରିବାକୁ ଉଦ୍ୟମ କରିଛୁ। ଦେଖନ୍ତୁ ଏ ରିପୋର୍ଟ।
ସାଇକେଲରେ ରାହୁଲ ଗାନ୍ଧୀ। କେବଳ ରାହୁଲ ଏକା ନାହାନ୍ତି, ରାହୁଲଙ୍କ ସହିତ ସାଇକେଲରେ ବି ଆସିଛନ୍ତି ଅନ୍ୟ ବିରୋଧୀ ଦଳର ସାଂସଦମାନେ। ରାହୁଲଙ୍କ ସହିତ ରହିଛନ୍ତି କଂଗ୍ରେସ ସାଂସଦ ପ୍ରତାପ ସିଂ ବାଜୱା, ରଭନୀତ ସିଂ ବିଟ୍ଟୁ ଏବଂ ଦୀପେନ୍ଦ୍ର ସିଂ ହୁଡା। ସବୁଠାରୁ ମଜାଦାର କଥା ହେଉଛି, ସାଂସଦମାନେ ସାଇକେଲରେ ଆସିବା ସମୟରେ ସାଙ୍ଗରେ ଆଣିଛନ୍ତି କିଛି ପ୍ଲାକାର୍ଡ। ଏଥିରେ ଲେଖା ରହିଛି "ଅଚ୍ଛେ ଦିନ", ଆଉ ଏହାପରେ ପ୍ରଶ୍ନ ଚିହ୍ନ ବି ଅଛି। ସାଂସଦଙ୍କ ସହିତ ଥିବା ପ୍ଲାକାର୍ଡରେ ଲେଖା ରହିଛି ଗ୍ୟାସ୍ ସିଲିଣ୍ଡରର ଦାମ। ଆଉ କିଛି ସାଇକେଲରେ ଡିଜେଲ ଦର 2014ରେ କେତେ ଥିଲା ତାହା ବି ଲେଖା ରହିଛି। ସାଂସଦମାନେ ସାଇକେଲରେ ହଠାତ୍ ସଂସଦକୁ ଆସିବା ଦେଖି ଲୋକଙ୍କ ମନରେ କୌତୂହଳ ବି ସୃଷ୍ଟି ହୋଇଛି। ତେବେ ଏ ପ୍ରଥମ ଥର ନୁହଁ ଯେବେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ସାଂସଦ ସଂସଦକୁ ସାଇକେଲରେ ଆସି ନିଆରା ଢଙ୍ଗରେ ନିଜ କଥା ଜଣାଇବାକୁ ଉଦ୍ୟମ କରିଛନ୍ତି। ରାହୁଲଙ୍କ ଆଗରୁ କିପରି ଅନ୍ୟ ସାଂସଦ ସଂସଦରେ ନିଜ ଦାବିକୁ ନିଆରା ଢଙ୍ଗରେ ରଖିବାକୁ ଉଦ୍ୟମ କରି ଚର୍ଚ୍ଚାକୁ ଆସିଥିଲେ, ଆସନ୍ତୁ ତା ଉପରେ ନଜର ପକାଇବା। 1973 ମସିହାର କଥା। ସେତେବେଳେ ପ୍ରଧାନମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ। ସଂସଦକୁ ଜନସଂଘ ସାଂସଦ ଅଟଳ ବିହାରୀ ବାଜପେୟୀ ଆସିଥିଲେ ଶଗଡ଼ରେ। ସେତେବେଳେ ପେଟ୍ରୋଲ ଦର ଓ କିରୋସିନ ଦର ବୃଦ୍ଧିକୁ ପ୍ରତିବାଦ କରି ଶଗଡ଼ରେ ଆସିଥିଲେ ବାଜପେୟୀ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ରାହୁଲ ସାଇକେଲରେ ଆସିଛନ୍ତି ସଂସଦ। ବାଜପେୟୀ ଶଗଡ଼ରେ ସଂସଦକୁ ଆସିବାର ପ୍ରାୟ 3 ଦଶନ୍ଧି ପରେ କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀ ମଧ୍ୟ ନିଆରା ପ୍ରତିବାଦ କରି ସଂସଦକୁ ଆସିଥିଲେ। ରେଣୁକା ସଂସଦ ପରିସରକୁ ଟ୍ରାକ୍ଟର ଚଳାଇ ଆସିଥିଲେ। ଆନ୍ଧ୍ରପ୍ରଦେଶରେ ଚାଷୀଙ୍କ ସମସ୍ୟା ସଂସଦରେ ସମସ୍ତଙ୍କ ନଜରକୁ ଆଣିବାକୁ ରେଣୁକା ଚୌଧୁରୀ ଆପଣାଇଥିଲେ ଏହି ବାଟ। ତେବେ ସେତେବେଳେ ରେଣୁକାଙ୍କ ଟ୍ରାକ୍ଟରକୁ ସଂସଦ ଭବନ ପରିସରରେ ପ୍ରବେଶ ଆଗରୁ ରୋକି ଦେଇଥିଲା। ସଂସଦରେ ଏହାକୁ ନେଇ ଯେତେବେଳେ ଆଲୋଚନା ହୋଇଥିଲା, ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ଅନେକ ସମୟରେ ସାଇକେଲରେ ସାଂସଦ ଆସିଛନ୍ତି ସଂସଦକୁ। ସେହିପରି ହାର୍ଲି ଡାଭିଡସନରେ ଆସିଛନ୍ତି ସଂସଦକୁ। 2016 ମସିହାର କଥା। ବିହାର କଂଗ୍ରେସର ସାଂସଦ ରଣଜିତ ରଞ୍ଜନ ସଂସଦକୁ ହାର୍ଲି ଡାଭିଡସନ ବାଇକ୍ରେ ଆସିଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାଙ୍କ ଶକ୍ତି ପ୍ରଦର୍ଶନର ନଜିର ହିସାବରେ ସେ ହାର୍ଲି ଡାଭିଡସନ ଚଲାଇ ସଂସଦକୁ ଆସିଥିଲେ। 2016 ମସିହାରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସାଇକେଲରେ ପହଞ୍ଚିଥିଲେ ରାଷ୍ଟ୍ରପତି ଭବନ। ଅନେକ ସମୟରେ ସେ ମଧ୍ୟ ସଂସଦକୁ ସାଇକେଲରେ ଆସିଥିବା ଦେଖିବାକୁ ମିଳିଛି। ତେଣୁ କେବଳ ବିରୋଧୀ ସାଂସଦ ଯେ ଏପରି କରିଛନ୍ତି ତାହା କହିବା ଠିକ୍ ହେବ ନାହିଁ। ଶାସକ ଦଳର ସାଂସଦ ବି ଏପରି କରି ସମସ୍ତଙ୍କ ନଜରକୁ ଆସିଛନ୍ତି। ଚଳିତ ମୌସୁମୀ ଅଧିବେଶନ ଆରମ୍ଭ ସମୟରେ 6 ଜଣ ଟିଏମସି ସାଂସଦ ସାଇକେଲରେ ଆସିଥିଲେ ସଂସଦକୁ। ଡେରେକ୍ ଓବ୍ରେନ୍, ଅର୍ପିତା ଘୋଷ, କଲ୍ୟାଣ ବାନାର୍ଜୀ, ଶାନ୍ତନୁ ସେନ, ନଦୀମ ଉଲ ହକ୍ ଏବଂ ଅବୀର ରଞ୍ଜନ ବିଶ୍ୱାସ ଆସିଥିଲେ ସାଇକେଲରେ। ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଷ୍ଟାଟସ୍ ଦାବିରେ ଆନ୍ଧ୍ରର ସାଂସଦ ଫ୍ୟାନ୍ସି ଡ୍ରେସ୍ରେ ଆସିଥିଲେ ସଂସଦକୁ। ଟିଡିପି ସାଂସଦ ନିରାମଲି ଶିବପ୍ରସାଦ ଏପରି କରି ସଂସଦରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2014ରେ ଟିଏମସି ଓ ସପା ସାଂସଦ କଳା ଛତା ଧରି କଳାଧନ ବିରୋଧରେ ସଂସଦ ଭବନ ପରିସରରେ ବିରୋଧ ପ୍ରଦର୍ଶନ କରିଥିଲେ। Bureau report, Kanak news.